ZEE5 app download करें और देखें पूरे एपिसोड बिल्कुल फ्री।
ଏଲି, ଅଭିଙ୍କର କ'ଣ ଦୋଷ? ଖୁଡ଼ିଙ୍କର କ'ଣ ଦୋଷ? ସେମାନେ କ'ଣ ପାଇଁ ଦଣ୍ଡ ପାଇବେ? ଏ ଘରେ ମୁଁ ଆରାମରେ ରହିବି, ଆଉ ଖୁଡ଼ି ଦାଦାଙ୍କଠୁ ଅଲଗା ହେଇ, ଏ ଘରଠୁ ଅଲଗା ହେଇ ବାହାରେ ଘୁରି ବୁଲିବେ। ମୁଁ ଏମିତି କେମିତି କରିପାରିଥାନ୍ତି? ଏତେ ବଡ଼ ପାପ ମୁଁ କେମିତି କରିଥାନ୍ତି ଏଲି?
ସବୁ ଠିକ, କିନ୍ତୁ ଭାଉଜ ତମେ ଗୋଟେ କଥା ଭୁଲି ଯାଅନି, ସେ କୋଇଲା ନଷ୍ଟ ନ ହେବା ପର୍ଯ୍ୟନ୍ତ ମୋ ଆଦି ଭାଇ ଏ ଘରକୁ ଫେରିବନି। ଆଉ ଏ କଥା ତ ତମେ ଭଲ ଭାବରେ ବୁଝି ସାରିଥିବ। ଛାୟା ଭାଉଜ କୋଉ ସାଧୁ ମହାତ୍ମା ନୁହନ୍ତି ଯେ କୋଇଲା ଆଣି ତମ ନିଜ ହାତରେ ଧରେଇ ଦେବେ। ଏତେ ଭଲ କରିବାର ଯୁଗ ନାହିଁ ଭାଉଜ, ଏଠି ତ ଯିଏ ଯାହାର ସ୍ୱାର୍ଥ ପାଇଁ ପୁରାପୁରି ବ୍ୟସ୍ତ। ତାପରେ ଭାଉଜ ତମେ ତ ନିଜେ କହିଥିଲ ଏ ଘରେ ଯିଏ ରହିଲେ ରହୁ ନହେଲେ ଯାଉ, କିନ୍ତୁ ଆଦି ଭାଇ ଫେରି ଆସିବା ନିହାତି ଦରକାର। ତାପରେ ତମର କଣ ହେଲା? ତମେ କାହିଁକି ଡରିଗଲ? ଯଦି ଛାୟା ଭାଉଜ ଏ ଘର ଛାଡି ଯାଉଥିଲେ ତାହେଲେ ଚାଲି ଯାଇଥାନ୍ତେ।
ଛାୟା ଯେ ଘରୁ ଚାଲି ଯାଇଥିଲେ ସେ କୋଇଲା ବି ସାଙ୍ଗରେ ନେଇକି ଯାଇଥାନ୍ତେ, ସେ ଗ୍ୟାରେଣ୍ଟି ତମେ ଦେଇପାରିବ ଏଲି? ନା ଏଲି, ସେ ଗ୍ୟାରେଣ୍ଟି ତମେ ଦେଇପାରିବନି। ଏଲି, ଯଦି ଛାୟାଙ୍କର ଉଦ୍ଦେଶ୍ୟ ସେ ମୋର କ୍ଷତି କରିବେ, ତାହେଲେ ସେ ଚାଲି ଯାଇଥିଲେ ବି ସେ କୋଇଲା ଏଇ ଘରେ କୋଉଠି ଲୁଚେଇକି ରଖିଦେଇଥାନ୍ତେ। ତେଣୁ ଛାୟା ଏ ଘରେ ରହିଲେ କି ନ ରହିଲେ ମତେ କିଛି ବି ଫରକ ପଡ଼ିବନି। କିନ୍ତୁ ଏଲି, ମୁଁ ଆଜି ଜୋର ଦେଇକି କହିପାରିବି, ଛାୟାଙ୍କ ମନରେ ମୋ ପ୍ରତି ଥିବା ଘୃଣା, ରାଗ, ଈର୍ଷା ଏସବୁ ମୋ ମନରେ ଥିବା ଆଦିଙ୍କ ପାଇଁ ଭଲ ପାଇବାଠୁ କେବେ ବି ଟପିଯିବନି କି ଏସବୁ କେବେ କମିଯିବନି। ଯଦି ଏ ଲଢ଼େଇ ଛାୟାଙ୍କର ଛଳନା, ଘୃଣା ଆଉ ମୋ ଭଲ ପାଇବା ଭିତରେ ଚାଲିଛି, ତାହେଲେ ମୁଁ ଏ ଲଢ଼େଇ ଲଢ଼ିବି ଆଉ ଛାୟାଙ୍କ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରିବି।
କିନ୍ତୁ ତମେ କ'ଣ କରିପାରିବ ଭାଉଜ? ସେ କୋଇଲା ତ
ପାରିବି ଏଲି, ସବୁ କରିପାରିବି। ମୁଁ ମୋ କାହ୍ନାର ନ୍ୟାୟକୁ ଅପେକ୍ଷା କରିବି। ମୋ ଏ ଛୁଆ ପେଟରୁ ବାହାରିବା ପୂର୍ବରୁ ଯୋଉ ଗେଟ୍ ପାଖରୁ ଆଦି ଆସିକି ଫେରି ଯାଇଥିଲେ, ସେଇ ଗେଟ୍ ପାର ହେଇକି ଆଦି ମୋ ପାଖକୁ ଆସିବେ। ନହେଲେ ସେଇ ଗେଟ୍ ଦେଇକି କୋକେଇରେ ମୋ ଶବ ମଶାଣିକୁ ଯିବ।
ମା, ମୋ ପରଦେଶୀ ବାବୁଙ୍କୁ ବଞ୍ଚା ମା, ତାଙ୍କୁ ବିପଦରୁ ରକ୍ଷା କର। ତୁ ଭଲ କି ଜାଣୁ ପରଦେଶୀ ବାବୁ ଚୋରି କରିପାରିବେନି, ସେ କିଛି ଦୋଷ କରିନାହାନ୍ତି। ସବୁ ଦୋଷ ତ ଭଗିଆର, ଯାହା କରିଛି ଭଗିଆ କରିଛି, ଆଉ ବାବୁଙ୍କୁ ପୋଲିସ ହାତରେ ସିଏ ହିଁ ଧରିଛି। କହ ମା, କହ, କଣ ତୁ ଚାହୁଁଛୁ? ତୋ ଆଗରେ ଏମିତି ଅନ୍ୟାୟ ହବା ତୁ କେମିତି ଦେଖିପାରୁଛୁ ମା? ଇଏ କଣ ତୋ ନ୍ୟାୟ? ଇଏ ତୋ ବିଚାର ମା? ଆଜି ତୋରି ଆଗରେ ନ୍ୟାୟ ହାରିଯିବ ଆଉ ଅନ୍ୟାୟ ଜିତିଯିବ, ଧର୍ମର ଆଗରେ ପାପର ଜୟ ହବ ମା। ଭଗିଆ ଭଳି ଜଣେ ରାବଣ, ସିଏ ମୋ ରାମ, ମୋ ପରଦେଶୀ ବାବୁଙ୍କର ସର୍ବନାଶ କେମିତି କରିପାରିବ ମା? ନା, ସେମିତି ହେଇପାରିବନି। ତୁ ଆଜି ଯଦି ଚୁପ୍ ରହିବୁ, କିଛି କରିବୁନି, ମୁଁ ଆଉ ତୋ ମନ୍ଦିରକୁ କେବେ ବି ଆସିବିନି, ତୋ ମନ୍ଦିର ପାହାଚରେ କେବେ ବି ପାଦ ଦେବିନି ମା। ଭାବି ନେବି ତୁ ମା ନୁହଁ, ତୋ ପିଲାଙ୍କ ପାଇଁ ତୋର ଟିକେ ବି ଚିନ୍ତା ନାହିଁ। ଶୁଣ, ବାପା ଥାନାକୁ ଯାଇଛନ୍ତି, ସେ ଯେମିତି ଖାଲି ହାତରେ ଫେରିବେନି, ପରଦେଶୀ ବାବୁଙ୍କୁ ସାଙ୍ଗରେ ନେଇକି ଫେରିବେ। ନହେଲେ ମୁଁ ଯାହା କହିଛି ଠିକ ସେଇଆ କରିବି। ତୋ ମନ୍ଦିରକୁ ମୁଁ କେବେ ବି ଆସିବିନି ମା, କେବେ ବି ନୁହଁ।
ଭକ୍ତି ଭାଉଜ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ମୋ ମୁଣ୍ଡରେ କିଛି।
ପଶୁନି। ସିଏ ପାଗଳ ହେଇଯିବେ, ନହେଲେ ମତେ ପାଗଳ କରିଦେବେ। ହଁ ଅମିତ ଭାଇ, ପ୍ଲିଜ ଏ କାମ ବନ୍ଦ କର, ପ୍ଲିଜ ମୋ କଥା ଟିକେ ଶୁଣ। ତମେ ଯଦି ଶୁଣିବ ଭକ୍ତି ଭାଉଜ ମତେ କଣ କହିଲେ, ତମ ମୁଣ୍ଡ ବି ଖରାପ ହେଇଯିବ।
ଯୋଉ ଗେଟ୍ ପାଖରୁ ଆଦି ଆସିକି ଫେରି ଯାଇଥିଲେ, ସେଇ ଗେଟ୍ ପାର ହେଇକି ଆଦି ମୋ ପାଖକୁ ଆସିବେ, ନହେଲେ ସେଇ ଗେଟ୍ ଦେଇକି କୋକେଇରେ ମୋ ଶବ।
ଏମିତି କହିବାର ମାନେ କଣ ହେଲା? ଇଏ ତ ଚୋରକୁ ରାଗ ରଖି ଖପରାରେ ଖାଇବା ସାଙ୍ଗରେ ସମାନ ହେଲା। ଅସଲ ଚୋର ହଉଛନ୍ତି ଛାୟା ଭାଉଜ, କିନ୍ତୁ ତାଙ୍କୁ ସେ କିଛି ବି କହିଲେନି, କିନ୍ତୁ ଏ ଘରୁ ବି ଯିବାକୁ ଦେଲେନି। ଓଲଟା ନିଜ ଉପରେ ରାଗ ରଖି ନିଜର କ୍ଷତି କରିବା କଥା ଚିନ୍ତା କରୁଛନ୍ତି। ତମେ କୁହ, ସେ କୋଇଲା ଛାୟା ଭାଉଜଙ୍କ ପାଖରୁ ନେଇ ଆସି ତାକୁ ନଷ୍ଟ କରିଦେଲେ କଥା ସରିଲା, ମୋ ଆଦି ଭାଇ ଘରକୁ ଫେରି ଆସିବ। କିନ୍ତୁ ଭକ୍ତି ଭାଉଜ ଏମିତି ଶପଥ ନେବା କଣ ଦରକାର? ଅମିତ ଭାଇ, ମୁଁ ସେତେବେଳୁ ତମକୁ କହୁଛି, କିନ୍ତୁ ତମେ ଜବାବ ହିଁ ଦଉନ।
ଏଲି, ମୁଁ ଡିସାଇଡ୍ କରିନେଇଛି ଏ ସବୁଠୁ ନିଜକୁ ଦୂରେଇ ରଖିବି ବୋଲି।
ଅମିତ ଭାଇ,
ଏଲି, ଏଇଟା ଭକ୍ତିଙ୍କ ପ୍ରୋବ୍ଲେମ୍, ସେ କ'ଣ କରିବେ କ'ଣ ନାହିଁ ସେ ଡିସିସନ୍ ତାଙ୍କର ହେବା ଦରକାର। ତୁ ଯା।
ତମେ ଏମିତି କହିପାରୁଛ ଅମିତ ଭାଇ? ଆରେ ତମେ ତ ତାଙ୍କୁ ସବୁ କଥାରେ ସପୋର୍ଟ କରିଛ, ଆଜି ତାଙ୍କ ପ୍ରୋବ୍ଲେମ କେବଳ ତାଙ୍କର ହେଇଗଲା।
ଏଲି ପ୍ଲିଜ୍, ତୁ ମୋତେ କିଛି ବି ପଚାରନା, ତୁ ଯା, ମୋତେ ଟିକେ ଏକା ଛାଡ଼ିଦେ।
କୁହନ୍ତୁ, ମୁଁ କ'ଣ କରିବି?
ତୁ ଗୋଟେ କାମ କର, ତୁ କିଚେନକୁ ଯା।
ହ୍ୱାଟ୍? ମୁଁ କିଚେନରେ ଯାଇ କ'ଣ କରିବି? ରୋଷେଇ କରିବି?
କ'ଣ କରିବୁ ମାନେ, ଏମିତି କିଛି ଗୋଟେ ରାନ୍ଧିବୁ ଯାହାକୁ ଦେଖି ରାଗରେ ଛାୟାର ମୁଣ୍ଡ ଫାଟିଯିବ, ତା ଦେହ ଜଳିବ। ବୁଝିପାରିଲୁନି? ଷ୍ଟୁପିଡ୍। ଆରେ ଛାୟା ଏବେ କିଚେନରେ ଏକା ଅଛି, ତା ପାଖକୁ ଯା, ତାକୁ ଭକ୍ତି ବିରୁଦ୍ଧରେ ଏମିତି କଥା କହିବୁ ଯେମିତି ସେ ଭକ୍ତି ଉପରେ ପୁରା ରାଗିଯିବ, ଭକ୍ତିକୁ ଆହୁରି ଭୁଲ ବୁଝିବ ଓ ତା ସାଙ୍ଗରେ କେବେ ବି କଥା ହବନି। ସେମାନେ ଯେମିତି ପରସ୍ପରର ସବୁଠୁ ବଡ଼ ଶତ୍ରୁ ପାଲଟିଯିବେ, ଆଉ ସେ ଦୁଇ ଜଣଙ୍କର ଶତ୍ରୁତାକୁ ଯେମିତି ଘରର ସବୁ ଲୋକମାନେ ଫିଲ୍ କରିପାରିବେ, ବୁଝିଲୁ?
ମୁଁ କରିବି?
ହଁ, କଳି ଲଗେଇବା ପାଇଁ ତୋ ଆଉ ମୋଠୁ ବଡ଼ ମନ୍ଥରା ଏ ଘରେ ଆଉ କିଏ ଅଛି?
ତାହେଲେ ଆପଣ ଯାଆନ୍ତୁ ନା।
ମୁଁ ଯିବି। ଛାୟା ମୋ କଥାକୁ ବିଶ୍ୱାସ କରିବନି, ତା ଭଉଣୀ ହିସାବରେ ତୁ ହିଁ ତା ମାଇଣ୍ଡ ୱାଶ୍ କରିପାରିବ। ଗୋ, ଯା।
ଓକେ। ଆରେ ଛାୟା, କ'ଣ କରୁଛୁ?
ଦେଖିପାରୁନୁ କି ରୋଷେଇ କରୁଛି?
କାହା ପାଇଁ?
କାହା ପାଇଁ କ'ଣ, ସମସ୍ତଙ୍କ ପାଇଁ।
ଭକ୍ତି ପାଇଁ ବି? ତୁ ସେଇ ଭକ୍ତି ପାଇଁ ଖାଇବା ତିଆରି କରୁଛୁ ଯିଏ ତତେ ଡାଉଟ୍ କରୁଛି? କେଜାଣି ଆଦିକୁ ନେଇ ତତେ ସେ କ'ଣ କ'ଣ ଭାବିଛି, ଆଉ ତୁ ତା ପାଇଁ। ଶୁଣ ଛାୟା, ତୁ ଏତେ ବି ଭଲ ହେଇଯାଆନା। ଯିଏ ତତେ ଭୁଲ ବୁଝୁଛି, ସମସ୍ତଙ୍କ ସାମ୍ନାରେ ତତେ ଅପମାନ ଦଉଛି, ତୋର ତା ପାଇଁ ଖାଇବା ତିଆରି କରିବା କ'ଣ ଦରକାର? ତାକୁ କହ ସିଏ ଆସି ନିଜେ ଖାଇବା ତିଆରି କରିଦେବ, ନହେଲେ ତାକୁ ଯିଏ ସପୋର୍ଟ କରୁଛନ୍ତି ତାଙ୍କୁ କହ ସିଏ ଆସି ତା ପାଇଁ ଖାଇବା ବନେଇଦେବେ। ଜଷ୍ଟ ଲାଇକ୍ ଏଲି।
ମାୟା ଭାଉଜ, ତମେ କଣ କହିବାକୁ ଚାହୁଁଛ? ଭକ୍ତି ଭାଉଜଙ୍କୁ ସପୋର୍ଟ କରି ମୁଁ ଭୁଲ କରୁଛି? ବରଂ ମୁଁ ଏହା କହିବି, ଏ କେସ୍ରେ ମୁଁ ଭକ୍ତି ଭାଉଜଙ୍କୁ ସପୋର୍ଟ କରୁଛି ଆଉ ଆଗକୁ ବି କରିବି, କାହିଁକି ନା ଭକ୍ତି ଭାଉଜ କେବେ ଭୁଲ କରନ୍ତିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।